ତମେ ମୋ ଉପରୁ ଆଖି ବି ଫେରେଇ ପାରିବନି। ହଁ, ବହୁତ ବଢ଼ିଆ ସଜ ହେବି ମୁଁ। ହଁ।
ମନ ଦୁଃଖ କରନି ଦୁର୍ଗା, ସେ ଯାହା କହୁଛି ତାକୁ କହିବାକୁ ଦେ ନା। ମୁଁ ବହୁତ ଭଲ ଭାବେ ଜାଣିଛି ଅଭି ଏମିତି ନୁହେଁ। ଯାହା ମୋ ସାଙ୍ଗରେ ହଉଛି ତା ମୁଁ ତୋ ସାଙ୍ଗରେ କେବେ ହେଲେ ହେବାକୁ ଦେବିନି, କୌଣସି ପରିସ୍ଥିତିରେ ନୁହେଁ। ମୁଁ ତୋ ସାଙ୍ଗରେ ଅଛି, ତୁ ମୋ ବୋହୂ ନୁହେଁ, ମୋ ଝିଅ।
ମା, ଦୁର୍ଗା, ତମ ଦୁଇ ଜଣ ଗୋଟେ କଥା କହିବାର ଅଛି। ଏଇଆ ଯେ ତମମାନେ କେହି ଆଇସାଙ୍କ ସହିତ ପ୍ଲିଜ୍ ଝଗଡ଼ା କରିବନି କି ତାଙ୍କୁ କଷ୍ଟ ଦେଲା ଭଳିଆ କିଛି ବି କଥା କହିବନି। ହଁ, ତମେ ଚେଷ୍ଟା କରିବ ତାଙ୍କୁ ସବୁ ସମୟରେ ଖୁସି ରଖିବା ପାଇଁ। ହଁ,
କାହିଁକି ଅଭିନବ, ଆମେ ସେ ଆଇସାକୁ ସବୁ ସମୟରେ ଖୁସିରେ ରଖିବା ପାଇଁ କାହିଁକି ଚେଷ୍ଟା କରିବୁ? କ'ଣ ଏମିତି ଖାସ କାରଣ ଅଛି? ଆଉ ଏ ଅଳ୍ପ ଦିନ ଭିତରେ ସେ କ'ଣ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲେ? ବାସ୍ ଅଭିନବ, ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଆଇସା ଆଉ ମୁଁ, ଆମ ଦି ଜଣଙ୍କ ଭିତରୁ ତମକୁ ଜଣକୁ ଚୁଜ୍ କରିବାକୁ ପଡ଼ିବ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ତମ ଦି ଜଣଙ୍କ ଭିତରେ ଏମିତି କି ସମ୍ପର୍କ ଅଛି ଯେ ଆଇସାଙ୍କ ଆସିବାର 5-7 ଦିନ ଭିତରେ ସେ ତମ ପାଇଁ ଏତେ ସ୍ପେଶାଲ ହେଇଗଲେ? କାହିଁକି ଅଭିନବ, କାହିଁକି ତମେ ଏସବୁ କରୁଛ? କାହିଁକି?
କାହିଁକିର ଉତ୍ତର ନା ତମେ ଶୁଣିବା ଅବସ୍ଥାରେ ଅଛ ନା ମୁଁ ତମକୁ ଏବେ କହିପାରିବି। ବାସ୍ ଖାଲି ଏତିକି ଜାଣିନିଅ ଯେ ମୁଁ ଆଇସାଙ୍କୁ ସପୋର୍ଟ କରିବା ପାଇଁ ଏକ ପ୍ରକାର ବାଧ୍ୟ।
ବାଧ୍ୟ? କିନ୍ତୁ କାହିଁକି? କାହିଁକି ବାଧ୍ୟ? କାହିଁକି ବାଧ୍ୟ ବାଧକତାରେ ତମେ ଅଛ ଅଭିନବ?
ଦୁର୍ଗା ଠିକ କହିଛି ଅଭି, ତତେ ତା ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ।
ମାଙ୍କୁ ନୁହଁ ଅଭିନବ, ମତେ ଚାହ ଆଉ ମୋ ଆଖିରେ ଆଖି ମିଶେଇକି କୁହ, ତମେ ସେ ଆଇସାଙ୍କ ପାଇଁ କାହିଁକି ଏତେ ବାଧ୍ୟ?
ଆରେ କାହିଁକି ନା ଆଇସା।
ଅଭି,
ଆଇସା, ଏ ସବୁ
ଆରେ କଣ ହେଲା ଦୁର୍ଗା, ତମେ ମତେ ଏମିତି କଣ ଦେଖୁଛ ଯେ? ଆକ୍ଚୁଆଲି ଏ ଶାଢ଼ୀ ମତେ ଅଭି ଦେଇଛନ୍ତି ପିନ୍ଧିବା ପାଇଁ। କହିଲ ମୁଁ କେମିତି ଦେଖାଯାଉଛି?
ଅଭିନବ, ତମେ ଆଇସାଙ୍କୁ ମୋ ଶାଢ଼ୀ ଆଉ ମୋ ସିନ୍ଦୁର।
ଆଇସା, ଆରେ ଇଏ ସବୁ କଣ? ଏ ସିନ୍ଦୁର ତମ ସିନ୍ଥିରେ ଲଗେଇବାକୁ ତମକୁ କିଏ କହିଲା?
ଏ ସିନ୍ଦୁର? ଆରେ ସିନ୍ଦୁର ତ ମୁଁ ବାସ୍ ଏମିତି ଲଗଉ ଲଗଉ ଲଗେଇଦେଲି। ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋ ମଥାରେ ସିନ୍ଦୁର ଲଗେଇଲେ ମୁଁ କେମିତି ଦେଖାଯାଉଛି। ଆଉ ଏମିତିରେ ବହୁତ ଦିନ ହେଲାଣି ମୁଁ ତମ ନାଁର ସିନ୍ଦୁର ମୋ ମଥାରେ ଲଗେଇ ନଥିଲି।
ତମାନେ ମାନେ ମୁଁ ସେ ଫଟୋରେ ଯାହା ବି ସବୁ ଦେଖିଥିଲି ସେ ସବୁ ସତ? ତା ମାନେ ମୁଁ ସେ ଫଟୋରେ ଯାହା ସବୁ ଦେଖିଥିଲି ସେ ସବୁ ସତ?
ଫଟୋ କ'ଣ? କୋଉ ଫଟୋ? ତମେ କୋଉ ଫଟୋ ବିଷୟରେ କହୁଛ?
ଆସ ମୋ ସାଙ୍ଗରେ, ନିଅ ଦେଖ ଏ ଫଟୋ।
ଏ ଫଟୋ ତମ ପାଖକୁ କେମିତି ଆସିଲା?
ଏକଥା ତମେ ମତେ ପଚାରୁଛ ଯେ ଏ ଫଟୋ ମୋ ପାଖକୁ କେମିତି ଆସିଲା? ସେ କଥା ମୁଁ କହିବି ନା ତମେ ସେ ପ୍ରଶ୍ନର ଉତ୍ତର ମତେ ଦବ? ଏ ଫଟୋରେ ମୁଁ ଯାହା ବି ସବୁ ଦେଖୁଛି ସେ କଥା କେତେ ଦୂର ସତ କେତେ ଦୂର ମିଛ ସେ ସବୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। ଅଭିନବ, କୁହ ମତେ, ଏ ଫଟୋରେ ଯାହା ସବୁ ଅଛି ସେ ସବୁ କଣ? କୁହ ମତେ, ଏ ଫଟୋ ପଛରେ ଯାହା ସବୁ କାହାଣୀ ଅଛି ସେ ସବୁ କୁହ ମତେ। ଅଭିନବ, ତମେ କିଛି କହୁନା କାହିଁକି? ହଁ କୁହ ଅଭିନବ, ଏ ଫଟୋରେ ମୁଁ ଯାହା ସବୁ ଦେଖୁଛି ସେ ସବୁ କଣ? ଏମିତି ଚୁପଚାପ ହେଇ କାହିଁ ଛିଡା ହେଇଛ? କୁହ ମତେ, କୁହ ନା ଅଭିନବ।
ଅଭି, କୋଉ ଫଟୋ ଦେଖିଲୁ? ଓହୋ, ଏଇ ଫଟୋ। ଅଭି, ତମର ସେଦିନର କଥା କଣ କିଛି ମନେ ନାହିଁ? ସତରେ ସେଇଦିନର ସେଇ ମୁମେଣ୍ଟ ମୁଁ କେବେ ବି ଭୁଲି ପାରିବିନି। ସେଇ ମୁହୂର୍ତ୍ତ ତ